ସିଟି ଲାଇଭକୁ ସ୍ୱାଗତ କରୁଛୁ ମୁଁ ରାଧାଶ୍ୟାମ। ସିଟି ଲାଇଭରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅନେକ ସହର ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ବର୍ତ୍ତମାନର ଟପ୍ ଖବର ଉପରେ। 2 ଦିନ ଧରି ଶ୍ରୀମନ୍ଦିର ସୁରକ୍ଷାର ଯାଞ୍ଚ କଲା ଏନ୍ଏସ୍ଜି ଟିମ୍। ସୁରକ୍ଷା ପ୍ରାଚୀର ନିର୍ମାଣ ହେଲେ କିଭଳି ରହିବ ନିରାପତ୍ତା, ତା ଉପରେ ଆଲୋଚନା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଯାଞ୍ଚ। ଦାମୀ କାରରେ ଗଞ୍ଜେଇ ଚାଲାଣ। କୋରାପୁଟରୁ ରାଜଧାନୀ ଚାଲାଣ ବେଳେ 1 କ୍ୱିଣ୍ଟାଲ 40 କିଲୋ ଗଞ୍ଜେଇ ଜବତ। 3 ଅଭିଯୁକ୍ତ ଗିରଫ। ଗାଡ଼ିକୁ ଜବତ କଲା କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। କଟକରେ ପୁଣି ଚିନ୍ତା ବଢ଼ାଇଲା କରୋନା। ଏକ ଘରୋଇ ସାଇନ୍ସ କଲେଜରୁ 12 ଜଣ ଛାତ୍ରଛାତ୍ରୀ ପଜିଟିଭ। 10 ଦିନ ପାଇଁ କଲେଜ ବନ୍ଦ, ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ମାର୍କେଟରେ ମିଳୁନି ଉଚିତ ମୂଲ୍ୟ। ମାଗଣାରେ ଟମାଟୋ ବାଣ୍ଟିଲେ ଷ୍ଟିଲ୍ ସିଟିର ବ୍ୟବସାୟୀ। ଶୀତଳ ଭଣ୍ଡାର ନଥିବାରୁ ଗଚ୍ଛିତ ରଖାଯାଇ ପାରୁନଥିବା ଅଭିଯୋଗ। କିଲୋ ପ୍ରତି ଟଙ୍କାଏରେ ଟମାଟୋ ବିକ୍ରି। ଏବଂ ପୂର୍ବ ଭାରତରେ ପ୍ରଥମ ରାଉରକେଲାରେ ଏନ୍ଆଇଟିରେ ଖୋଲିଲା ଇସ୍ରୋର ରିସର୍ଚ୍ଚ ସେଣ୍ଟର। 2 ବର୍ଷ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ। ଗବେଷଣା ସହିତ ଉନ୍ନତମାନର ସରଞ୍ଜାମ ତିଆରି କରି ଇସ୍ରୋକୁ ଯୋଗାଇବେ ଛାତ୍ରଛାତ୍ରୀ। ଖବର ଆରମ୍ଭ କରିବା ଶ୍ରୀକ୍ଷେତ୍ର ପୁରୀରୁ। ପୁରୀ ଶ୍ରୀମନ୍ଦିର ଜମି ନେଇ ଶ୍ରୀମନ୍ଦିର ପ୍ରଶାସନର ସ୍ପଷ୍ଟୀକରଣ ଆସିଛି। ମହାପ୍ରଭୁଙ୍କ 35,000 ଏକର ଜମି ବିକ୍ରି ନେଇ ମିଥ୍ୟା ରିପୋର୍ଟ ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। କିଛି ବ୍ୟକ୍ତିଙ୍କ ନିକଟରେ ବହୁଦିନ ଧରି ଶ୍ରୀମନ୍ଦିର ଜମି ରହିଥିବା ବେଳେ ଏହାକୁ ଏକକ ନୀତି ମାଧ୍ୟମରେ ସମାଧାନ କରାଯାଇଛି ବୋଲି ସେ କହିଛନ୍ତି। ପୁରୀ ଶ୍ରୀମନ୍ଦିର ସୁରକ୍ଷାର ଯାଞ୍ଚ କରିଛନ୍ତି ଏନ୍ଏସ୍ଜି ଟିମ୍। ଗତକାଲି ଏନ୍ଏସ୍ଜି ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯାଞ୍ଚ କରାଯାଇଥିଲା। ଡ୍ରୋନ୍ ଉଡ଼ାଇ ଫଟୋ ଉତ୍ତୋଳନ କରାଯାଇଥିଲା। ଏହାପରେ ଆଜି ଭୋରରୁ ଏନ୍ଏସ୍ଜିର 3 ଜଣିଆ ଟିମ୍ ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଏଥିରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କୌଶିକ ନାୟକ ସହଯୋଗ କରିଥିଲେ। ଏଥିସହିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗ ନିର୍ମାଣ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ୱାଚ୍ ଟାୱାର, ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ସୁରକ୍ଷା କରିଡର ସମ୍ପର୍କରେ ମଧ୍ୟ ଏନ୍ଏସ୍ଜି ଟିମ୍କୁ ଅବଗତ କରାଯାଇଛି। ସେପରି ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୂର୍ଯ୍ୟମନ୍ଦିର ସୁରକ୍ଷା ଯାଞ୍ଚ କରିଛି ଏନ୍ଏସ୍ଜି ଟିମ୍। ଆଇଓସିଏଲ୍ ବ୍ୟାଖ୍ୟାନ କେନ୍ଦ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ କରାଯାଇଛି।
ଆପଣ ଜାଣନ୍ତି, every year frequently, regularly NSG team ତାଙ୍କର ରିଭ୍ୟୁ କରନ୍ତି। ତ ଆମେ ବି ତା ସାଙ୍ଗରେ କାଲି କଥାବାର୍ତ୍ତା ହେଲୁଣି। ଯୋଉ ଯୋଉ ରିଭ୍ୟୁରେ କୋଅପରେସନ୍ କରିବା କଥା ଆମେ କଲୁଣି। ଡିଟେଲ୍ସ ଅଫ୍ the review ତେରା, because it is an independent and separate agency, details of the ରିଭ୍ୟୁରେ କହିବା କିଛି ଉଚିତ ହେବ ନାହିଁ।
ସେଟା ତାଙ୍କର ଷ୍ଟାଣ୍ଡାର୍ଡ ପ୍ରୋସିଜର ରହୁଛି। ଟେମ୍ପଲକୁ ଅଲଗା ଅଲଗା ଦୃଷ୍ଟିରୁ, ସେଫ୍ଟି ଅର ଅଲଗା ଅଲଗା ଦୃଷ୍ଟିରୁ ଦେଖିବା ପାଇଁ ସେଇଟା ସେମାନେ କରୁଛନ୍ତି।
ଆସନ୍ତା 22 ତାରିଖରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ଏନ୍ଏସ୍ଜିର ଏକ 2 ଜଣିଆ ଟିମ୍ ସୂର୍ଯ୍ୟ ମନ୍ଦିର ଏବଂ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ବୁଲି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଅନ୍ୟପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସବୁଠୁ ଖୁସିର କଥା, ଭାରତବର୍ଷର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି କୋଣାର୍କ, ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ ଆସୁଛନ୍ତି। ଆମେମାନେ ବହୁତ ଉତ୍ସାହିତ ଅଛୁ। ବିଶେଷ କରି ସମଗ୍ର କୋଣାର୍କ ଅଞ୍ଚଳ କ'ଣ, ସାରା ଓଡ଼ିଶା ତାଙ୍କୁ ସ୍ୱାଗତ କରିବା ପାଇଁ, ଭବ୍ୟ ସ୍ୱାଗତ କରିବା ପାଇଁ ଆମେ ଉପସ୍ଥିତ ଅଛୁ।
ସମସ୍ତେ ତାଙ୍କୁ ଦେଖିନଥିଲେ, ପାଖରୁ ଦେଖିବେ, ଅତି ପାଖରୁ ଦେଖିବେ ଅଞ୍ଚଳବାସୀ। ତାକୁ ନେଇକି, ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କୋଣାର୍କ ଅଞ୍ଚଳ ବି ସବୁ ସାଜସଜ୍ଜା ବା ମନ୍ଦିରର ସବୁ ପାରିପାର୍ଶ୍ୱିକ ସାଜସଜ୍ଜା ସବୁ ଜୋରସୋର ଆଗେଇ ଚାଲିଛି। ଯାହା ସମସ୍ତ ଅଞ୍ଚଳବାସୀ ୟାକୁ ନେଇ ବହୁତ ଖୁସି।
ସେ ଚାହିଁଲେ ସବୁକିଛି ସମ୍ଭବ। ତାର ଡାକରା ଆସିଲେ ମଧ୍ୟ କେହି କେବେ ଅଟକାଇ ପାରିବନି। ଯେତେ ବାଧାବିଘ୍ନ କଷ୍ଟ ଥିଲେ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦିଅନ୍ତି କାଳିଆ ଠାକୁର। ଆଜି ଏଭଳି ଏକ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳୁଛି ପୁରୀ ଶ୍ରୀମନ୍ଦିରରେ। ଜଣେ ଦୃଷ୍ଟିହୀନ ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ ବଳାଇ ପୁରୀ ଆସିଥିଲେ। ହେଲେ ପର୍ସରୁ ଟଙ୍କା ଚୋରି ହୋଇଯାଇଥିବାରୁ କେମିତି ଜଗା ଦର୍ଶନ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଅନିଲ ବେହେରା ପୂର୍ବରୁ ଭକ୍ତିଭାବର ସହିତ 3ରୁ 4 ଥର ପୁରୀ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। କିନ୍ତୁ କରୋନା ମହାମାରୀ ପାଇଁ ଇଚ୍ଛା କରିଥିଲେ ବି ପୁରୀ ଆସିପାରିନଥିଲେ। ଆଜି ବସ୍ ଯୋଗେ ସେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। କିନ୍ତୁ ଓହ୍ଲାଇବା ପରେ ତାଙ୍କ ପର୍ସରୁ 500 ଟଙ୍କା ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। କାକୁତି ମିନତି ହେବା ପରେ ଲୋକେ ଟିକେଟ୍ କରି ତାଙ୍କୁ ପୁରୀ ବସ୍ରେ ବସାଇଥିଲେ। ଶ୍ରୀମନ୍ଦିରରେ ପହଞ୍ଚିବା ପରେ ସେବାୟତ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ନେଇ ମହାପ୍ରଭୁଙ୍କ ଦର୍ଶନ କରାଇଥିଲେ। ଦର୍ଶନ ପରେ ଘର ପାଇଁ ଭୋଗ ନେବାକୁ ମଧ୍ୟ ମନ ବଳାଇଥିଲେ।
ଦୁଇ ଜଣ ସେବାୟତ ତାଙ୍କୁ ଭୋଗ କିଣାଇ ଦେବା ସହିତ 200 ଟଙ୍କା ମଧ୍ୟ ଦେଇଥିଲେ। ଆଉ ଏସବୁ ପରେ ଆତ୍ମହରା ହୋଇପଡ଼ିଥିଲେ ଅନିଲ। ମହାପ୍ରଭୁଙ୍କ ଭକ୍ତର ମନୋବାଞ୍ଛାକୁ ପୂରଣ କରିଥାନ୍ତି, କେତେବେଳେ କେଉଁ ରୂପରେ ଆସି ନିଜ ପ୍ରିୟ ଭକ୍ତଙ୍କୁ ସାହାଯ୍ୟ କରିଥାନ୍ତି, ସେ କଥା ଆଜି ଅନୁଭବ କରିଛନ୍ତି।
ଆଖି ନାହିଁ ଦର୍ଶନ କଲି, ସବୁଟା ମୋତେ ଭଲ ଲାଗିଲା, ସବୁ ଖୁସି ଲାଗିଲା। ଥରେ ମୁଁ ଆସିଥିଲି କାଳିଆ ରାଜାଙ୍କ ପାଖକୁ, ପହଞ୍ଚି ପାରିନଥିଲି, ଆଉ ଏବେ ପହଞ୍ଚିଛି, ମୋତେ ବହୁତ ଖୁସି ଲାଗିଛି। ଏବେ
କେତେ ବର୍ଷ ପରେ ଆସିଲ ତମେ?
ନା, ମୁଁ 3 ଥର 4 ଥର, ଏଇଟା ମିଶି 5 ଥର ହେଲାଣି ମୁଁ ଆସିଥିଲି।
ଆଜି ତମକୁ କେମିତି ସାହାଯ୍ୟ କଲେ ସେବାୟତ ଭାଇମାନେ?
ସବୁ ଭଲ ସାହାଯ୍ୟ କଲେ।
ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। ହାଇକୋର୍ଟରେ ଆକାଶ ପାଠକ ଜେଲରେ ନିଜ ଓକିଲଙ୍କୁ ମୁଲାକାତ କରିବା ମାମଲାର ଶୁଣାଣି ହୋଇଛି। ନିଜ ଓକିଲଙ୍କ ସହିତ ମୁଲାକାତ ପାଇଁ ଅନ୍ତରୀଣ ଅନୁମତି ପ୍ରଦାନ କରିଛନ୍ତି ହାଇକୋର୍ଟ। ଏହି ମାମଲା ସମସ୍ତ ଜେଲ୍ ଅନ୍ତେବାସୀଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ଏବଂ ମାମଲାର ଗୁରୁତ୍ୱ ଦୃଷ୍ଟିରୁ ବିସ୍ତୃତ ଶୁଣାଣି ପାଇଁ ଗ୍ରହଣ କରିସାରିଛନ୍ତି ହାଇକୋର୍ଟ। ରାଜ୍ୟ ସରକାରଙ୍କ ଗୃହ ସଚିବଙ୍କ ସମେତ ପୋଲିସ ଡିଜି, ଜେଲ୍ ଡିଜି, ରାଜ୍ୟ ଆଇନ ସେବା ପ୍ରାଧିକରଣକୁ ନୋଟିସ୍ ଜାରି ହୋଇଛି। ମକଦ୍ଦମାରେ ହାଇକୋର୍ଟକୁ ସହାୟତା କରିବାକୁ ସମସ୍ତ ପ୍ରତିପକ୍ଷଙ୍କୁ ନିର୍ଦ୍ଦେଶ ରହିଛି। ଜେଲ୍ରେ ଅନ୍ତେବାସୀଙ୍କ ପାଇଁ କି କି ସୁବିଧା ରହିଛି ଜଣାଇବାକୁ କୁହାଯାଇଛି। ଏପ୍ରିଲ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଥିବା ବେଳେ ତା ପୂର୍ବରୁ ଜେଲ୍ର ସୁବିଧା ସୁଯୋଗ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବେ ରାଜ୍ୟ ସରକାର। ବିଚାରାଧୀନ ବନ୍ଦୀ ନିଜର କେସ୍ ସମ୍ପର୍କରେ ଓକିଲଙ୍କ ସହିତ ବିଚାର ବିମର୍ଶ କରିବା ସମ୍ବିଧାନର ମୌଳିକ ଅଧିକାର। ଜେଲ୍ରେ ଏହି ସୁଯୋଗ ପ୍ରଦାନ କରା ନଯିବାରୁ ଧାରା 21 କ୍ଷୁଣ୍ଣ ହେଉଥିବା ଅଭିଯୋଗ କରି ମାମଲା ଦାୟର କରିଥିଲେ ଆକାଶ ପାଠକ।
ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ମୁରଲୀଧର ଏବଂ ଜଷ୍ଟିସ୍ ରାଉତରାୟଙ୍କୁ ନେଇ ଏ ଡିଭିଜନ ବେଞ୍ଚ ଓକିଲ ଏବଂ ମହକିଲ ମୁଲାକାତ ଏ ସମ୍ପର୍କରେ ବିଶେଷ ଗୁରୁତ୍ୱ ରହିଛି ବୋଲି ଦର୍ଶାଇ ଆଜି ନୋଟିସ୍ କରିଛନ୍ତି। ରାଜ୍ୟ ସରକାରଙ୍କ ଗୃହ ସଚିବ, DG police, director general prisons ସମେତ 6 ଜଣ ପ୍ରତିବାଦ ଥିଲେ, ତାଙ୍କୁ ନୋଟିସ୍ କରିଛନ୍ତି।
ଦାମୀ କାରରେ ନୀଳ ଜହର। ଦାମୀ କାର ହୋଣ୍ଡା ସିଟି ବାହାରକୁ ଦେଖାଯାଉଛି ଚକାଚକ, କିନ୍ତୁ ପଛ ଡିକିରେ ତିନୋଟି ସିକ୍ରେଟ ଚାମ୍ବର। ଆଉ ଏ ଚାମ୍ବର ଭିତରେ ଥିଲା 1 କ୍ୱିଣ୍ଟାଲ 40 କିଲୋଗ୍ରାମ ଗଞ୍ଜେଇ। ଏହାର ମୂଲ୍ୟ ପ୍ରାୟ 14 ଲକ୍ଷ ଟଙ୍କା। କୋରାପୁଟରୁ ରାଜଧାନୀ ଦିଲ୍ଲୀକୁ ଚାଲାଣ ହେଉଥିଲା। କଟକ ନିର୍ଗୁଣ୍ଡି ଟୋଲଗେଟ୍ ନିକଟରୁ ଗଞ୍ଜେଇ ଚାଲାଣ ହେଉଥିବା ଏହି କାରକୁ ଜବତ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ତିନି ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ଜଣେ ଅଭିଯୁକ୍ତ ଦିଲ୍ଲୀ ବାସିନ୍ଦା ହୋଇଥିବା ବେଳେ ଅନ୍ୟ ଦୁଇ ଜଣ କୋରାପୁଟ ଜିଲ୍ଲାର ବୋଲି ସୂଚନା ମିଳିଛି। ପୂର୍ବରୁ ମଧ୍ୟ ଅଭିଯୁକ୍ତମାନେ କୋରାପୁଟରୁ ଦିଲ୍ଲୀ ଗଞ୍ଜେଇ ଚାଲାଣ କରିଥିବା ସ୍ୱୀକାର କରିଛନ୍ତି।
ଗୁଇନ୍ଦା ତଥ୍ୟ ଭିତ୍ତି କରି ଆମର ଜଗତପୁରରୁ ଚଣ୍ଡିଖୋଲ ମଧ୍ୟରେ ପେଟ୍ରୋଲିଂ କରୁଥିବା ସମୟରେ ଆମର ନିର୍ଗୁଣ୍ଡି ଛକରେ ଆଜି ଆମେ ଗୋଟେ ହୁଣ୍ଡା ସିଟି ଗାଡ଼ିକି ଜବତ କରିଛୁ। ସେ ଗାଡ଼ିରୁ 140 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କାରୁ ଅଧିକ ହେବ ଏବଂ 3 ଜଣ ବ୍ୟକ୍ତିକୁ ଗିରଫ କରୁଛୁ। ଏବଂ ସେ 3 ଜଣ ବ୍ୟକ୍ତିରୁ ଜଣେ ହେଉଛି ଦିଲ୍ଲୀର, ଆଉ 2 ଜଣ ହେଉଛନ୍ତି କୋରାପୁଟର। ସେମାନେ କୋରାପୁଟରୁ ଦିଲ୍ଲୀ ଗଞ୍ଜେଇ ନେଇକରି ଯାଉଥିଲେ ଆଉ ଲକ୍ଜରିୟସ୍ କାରରେ, ଆଉ ଆଡ଼ମିଟ୍ କରିଛନ୍ତି। ସେମାନେ ମାସରେ ଦୁଇଥର ନେଇଯାଆନ୍ତି। ଆଉ
କଟକରେ ପୁଣି ଚିନ୍ତା ବଢ଼ାଇଛି କରୋନା। ଏକ ଘରୋଇ ସାଇନ୍ସ କଲେଜରୁ 12 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସିଏମ୍ସି ପକ୍ଷରୁ ସମସ୍ତ ଆକ୍ରାନ୍ତଙ୍କୁ କଲେଜ ହଷ୍ଟେଲ ପରିସରରେ କ୍ୱାରେଣ୍ଟିନ୍ରେ ରଖାଯାଇଛି। 10 ଦିନ ପାଇଁ କଲେଜ ବନ୍ଦ ରଖାଯିବ। ଆକ୍ରାନ୍ତଙ୍କଠାରେ ଲକ୍ଷଣ ଦେଖାଯିବା ପରେ କରୋନା ଟେଷ୍ଟ କରାଯାଇଥିଲା। ଟେଷ୍ଟ ପରେ ରିପୋର୍ଟ ପଜିଟିଭ୍ ଆସିଥିଲା। ଶିକ୍ଷାନୁଷ୍ଠାନରେ ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂରେ 25 ଜଣଙ୍କୁ ଠାବ କରାଯାଇଛି। ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। ପୁରା ଅଞ୍ଚଳକୁ ସାନିଟାଇଜ୍ କରାଯିବ। ଗତ 17 ତାରିଖରେ 4 ଜଣ, 16 ତାରିଖରେ 5 ଜଣ, 15 ତାରିଖରେ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। କଟକ ସହରରେ କୋଭିଡ ନିୟନ୍ତ୍ରଣରେ ଥିବା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି।
ଗୋଟେ ପିଲା ଏଠିକାର ଷ୍ଟୁଡେଣ୍ଟ, ଯିଏକି ଗୋଟେ ଅଲଗା ଜିଲ୍ଲାର, ତେଣୁ ଏଠି ସେଠି ଯେତେବେଳେ ସେ ଟେଷ୍ଟ କଲା, ପୁରା ସିମ୍ପଟୋମାଟିକ୍ ହେଲା, ସେଠି ଟେଷ୍ଟ ହେଲା ପରେ ପଜିଟିଭ୍ ଆସିଲା। ପଜିଟିଭ୍ ଆସିଲା ପରେ ତେଣୁକରି ତାର ଯେଉଁ କଣ୍ଟାକ୍ଟ ଟ୍ରେସିଂ, ଯେହେତୁ ସେ ଏଠି ପଢ଼ୁଥିଲା, ତେଣୁ ସେମାନେ ଏଠିକି ଖବର ଆସିଲା ଯେ ତାର ଏଠି କଣ୍ଟାକ୍ଟ ଟ୍ରେସିଂ ପାଇଁ, ଯିଏକି କାଲି ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ 12 ଜଣ ଆମର ପଜିଟିଭ୍ ମିଳିଥିଲା।
ଗତକାଲିର ରିପୋର୍ଟ ଆମେ ପାଇଲୁ, ସେ ପର୍ଯ୍ୟନ୍ତ ଆମେ ଛୁଟି କରିନଥିଲୁ। ଏବେ ଡିସାଇଡ଼୍ କରୁଛୁ, ଯେଉଁ ପିଲାମାନଙ୍କର ପଜିଟିଭ୍ ଅଛି ସେମାନଙ୍କୁ କର୍ତ୍ତୃପକ୍ଷ ଏଠି ଆମର ହୋମ୍ ଆଇସୋଲେସନରେ ରଖିଛନ୍ତି ଏବଂ ସେମାନେ ତାଙ୍କ ସହିତ ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂରେ ବି ଥିଲେ, ସେ 12 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂରେ ଯେଉଁମାନେ ବି ଥିଲେ, ତାଙ୍କକୁ ମଧ୍ୟ ସେମାନେ ଟେଷ୍ଟିଂ କରାଉଛନ୍ତି।
ବ୍ୟାପିଥିବ ବୋଲି ତ ଆମେ ମନା କରିବାନି, ଏଇଟା ତ ସିଓର।
ସେଇଥିପାଇଁ ଆମକୁ ସବୁ ଟେଷ୍ଟ କରିବାକୁ ପଡ଼ିବ। ସିଏମସି ତରଫରୁ ଆସିକି ସବୁ ଟେଷ୍ଟ କରାହେଉଛି। ତାପରେ ବି ଆମର ଯଦି ସନ୍ଦେହ ହେବ, ଆମେ ବ୍ୟକ୍ତିଗତ ଭାବରେ ବି ଟେଷ୍ଟ କରିପାରିବୁ।
ରିସ୍କ ତ ନିଶ୍ଚିତ ରହିବ, ରିସ୍କ କାହିଁ ରହିବନି? ରିସ୍କ ନିଶ୍ଚିତ ରହିବ, ଯାହାଫଳରେ ଏମାନଙ୍କୁ ଟିକେ ହେଲ୍ପ କରିବା ଡକ୍ଟରଙ୍କୁ ପରାମର୍ଶ କରିକି।
ଆପଣ କେବେ ଜାଣିଲେ ଏବଂ ବିଚଳିତ ଲାଗୁଛି କି?
ଏବେ ଦେଖିବା ଷ୍ଟିଲ୍ ସିଟି ରାଉରକେଲାର ଖବର। ରାଉରକେଲା ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଇସ୍ରୋ ସହ 2 ବର୍ଷ ପାଇଁ ଏମ୍ଓୟୁ ସ୍ୱାକ୍ଷର କଲା ଏନ୍ଆଇଟି। ଏନ୍ଆଇଟି ପରିସରରେ ଇସ୍ରୋର ଏକ ରିସର୍ଚ୍ଚ ସେଣ୍ଟର ଖୋଲାଯାଇଛି, ଯେଉଁଠାରେ ଇସ୍ରୋରେ ବ୍ୟବହାର ହେଉଥିବା ବିଭିନ୍ନ ସରଞ୍ଜାମ ଉପରେ ରିସର୍ଚ୍ଚ କରିପାରିବେ ଛାତ୍ରଛାତ୍ରୀ। ସ୍ୱଦେଶୀ ଜ୍ଞାନକୌଶଳ ଉପରେ ଗବେଷଣା କରିବା ସହିତ ଉନ୍ନତମାନର ସରଞ୍ଜାମ ତିଆରି କରି ଇସ୍ରୋକୁ ଯୋଗାଇବାରେ ସଫଳ ହେବେ ଛାତ୍ରଛାତ୍ରୀ। ଆଜି ଭର୍ଚୁଆଲ କାର୍ଯ୍ୟକ୍ରମରେ ରାଉରକେଲା ଏନ୍ଆଇଟି ପରିସରରେ ଇସ୍ରୋର ଏହି ରିସର୍ଚ୍ଚ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ଇସ୍ରୋର ଡିରେକ୍ଟର। 14 ମହଲା ବିଲ୍ଡିଂରେ ଖୋଲାଯାଇଛି ରିସର୍ଚ୍ଚ ସେଣ୍ଟର। ପୂର୍ବ ଭାରତରେ ପ୍ରଥମ ଥର ପାଇଁ ଏନ୍ଆଇଟି ପରିସରରେ ଇସ୍ରୋର ଏକ ରିସର୍ଚ୍ଚ ସେଣ୍ଟର ଖୋଲାଯାଇଛି।
ISRO project, ISRO problems will be in collaboration with the ISRO will be develop the equipments, and that will be used for the ISRO future missions. So product developments will take place here in collaboration with the ISRO and our students and faculties.
20ଟି department ଅଛି, ଯେଉଁଥିରେ ଡାଇଭର୍ସିଫାଇଡ୍ ଡିପାର୍ଟମେଣ୍ଟ, ଯେଉଁଟା ଅନ୍ୟ ଏନ୍ଆଇଟିରେ ନାହିଁ। ଏବଂ ପ୍ରଥମ ପର୍ଯ୍ୟାୟରେ NIT 2 crores per year ଆମକୁ ଦେବ ପ୍ରଥମ ପର୍ଯ୍ୟାୟରେ। ତାପରେ ଯଦି ଏହାର ପ୍ରଗତି ହେଲା, ତାହେଲେ ଆଗାମୀ ଦିନମାନଙ୍କରେ ମଧ୍ୟ ଏକ ଗୋଟେ ବଡ଼ ସଂସ୍ଥା ହେଇକି ବାହାରିବ।
ତ ଇସ୍ରୋ ଆମକୁ ଆମ ସହିତ କୋଲାବରେଟ୍ କରିଛି। ଇସ୍ରୋ ତାର ରିକ୍ୱାରମେଣ୍ଟ କହୁଛି ଆମକୁ ଯେ ଆମକୁ ଏଇଭଳିଆ ପ୍ରୋଜେକ୍ଟ କରିକି ଦିଅନ୍ତୁ, ଏଇଭଳିଆ ପ୍ରଡକ୍ଟଟେ ଦରକାର, ଆପଣମାନେ କରିପାରିବେ କି ଏନ୍ଆଇଟି ରାଉରକେଲା ଡେଭଲପ୍? ଆପଣ ଏକ୍ସପର୍ଟାଇଜ୍ ରହିଛି, ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟସ୍ ଅଛନ୍ତି କାମ କରିବାକୁ, ଷ୍ଟେଟ୍ ଅଫ୍ ଆର୍ଟ ଲାବ୍ ରହିଛି ଆମର ଏଇଠି, ଫ୍ୟାସିଲିଟିଜ୍ ରହିଛି। ତେଣୁ ଏଇଟା ଗୋଟେ ପ୍ରକୃଷ୍ଟ ଜାଗା ଯେଉଁଠିକି ଆମେ ସ୍ପେସ୍ ଟେକ୍ନୋଲୋଜି, ସ୍ପେସ୍ ଆପ୍ଲିକେସନ୍ ଉପରେ ପ୍ରଡକ୍ଟ ରିସର୍ଚ୍ଚ କରିପାରିବା, ପ୍ରଡକ୍ଟ ଡେଭଲପମେଣ୍ଟ କରିପାରିବା।
ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଜମୁଛି କୃଷି ଓଡ଼ିଶା ମେଳା। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏବଂ ଫିକି ସହଯୋଗରେ ମାର୍ଚ୍ଚ 15ରୁ ମେଳା ଆରମ୍ଭ ହୋଇଛି। 160ଟି ଷ୍ଟଲରେ ନିଜ ଉତ୍ପାଦିତ ସାମଗ୍ରୀ ବିକ୍ରି କରୁଛନ୍ତି ବିଭିନ୍ନ ସଂସ୍ଥା। ମେଳା ବୁଲିବା ସହିତ ଖୁସିରେ ଜିନିଷ କିଣି ନେଉଛନ୍ତି ରାଜଧାନୀବାସୀ।
କୃଷି ଓ କୃଷକର ମେଳା କୃଷି ଓଡ଼ିଶା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଛି ରାଜ୍ୟସ୍ତରୀୟ କୃଷି ପ୍ରଦର୍ଶନୀ। ଚଳିତ ବର୍ଷ ମେଳାରେ 160ଟି ଷ୍ଟଲ୍ ପଡ଼ିଛି। କୃଷି, ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ, ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ସମ୍ପଦ ବିଭାଗ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭଳି ଅନେକ ସଂସ୍ଥା ପ୍ରଦର୍ଶନୀରେ ଯୋଗ ଦେଇଛନ୍ତି। ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଗୁଣ୍ଡୁରି ଚଢ଼େଇ ଓ ମାଛ। ମତ୍ସ୍ୟ ସମ୍ପଦ ବିଭାଗ ପକ୍ଷରୁ ପ୍ରଦର୍ଶିତ ହୋଇଛି 20ରୁ ଅଧିକ ପ୍ରକାରର ମାଛ। ପ୍ରଥମ ଥର ପାଇଁ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଗୁଣ୍ଡୁରି ଚଢ଼େଇ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଚାଷୀ। ତା ସାଙ୍ଗକୁ ମାଣ୍ଡିଆରୁ ବିଭିନ୍ନ ସାମଗ୍ରୀ, ବଡ଼ି, ଆଚାର ଏବଂ ହଳଦୀର ମଧ୍ୟ ଖୁବ୍ ଚାହିଦା ଅଛି।
ଧୀରେ ଧୀରେ ଏହାର ଇମ୍ପ୍ରୁଭ୍ ଏତେ ନାହିଁ ନଥିବା ଫଳରେ ଅଳ୍ପ ଅଳ୍ପ ପରିମାଣରେ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି। ଇମ୍ପ୍ରୁଭ୍ ହେବାରେ ଅଣ୍ଡା ବି ଚାଷ କରୁଛି। ଏଇଟା ହେଉଛି ତାର ଅଣ୍ଡାଟା, ଏଇଟା ଗୁଣ୍ଡୁରି ଚଢ଼େଇ ଅଣ୍ଡା। ଆର ଭିଟାମିନ୍, କ୍ୟାଲସିୟମ୍, ପ୍ରୋଟିନ୍ ଏଇଭଳି ସବୁ ରହୁଛି। ଜିରୋ ସୁଗାର ବି ରହୁଛି। ଡାଇବେଟିସ୍ ଲୋକ ଖାଇପାରିବେ, ତାଙ୍କ ପାଇଁ କିଛିଟା ଉପକାରୀ ଅଛି। ଆଉ
ବର୍ତ୍ତମାନ ଯେଉଁ ନୂଆ ଟେକ୍ନୋଲୋଜିର ବାୟୋଫ୍ଲକ୍ ସିଷ୍ଟମ୍ ଟେକ୍ନୋଲୋଜି, ଆପଣ ପଲିଥିନ୍ ଆସ୍ତରଣ ଯୁକ୍ତ ପୋଖରୀରେ ମାଛ ଚାଷ, ତା ସହିତ ରିଜର୍ଭର କେଜ୍ କଲଚର, ଏଗୁଡ଼ାକ ନୂଆ ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହେଉଛି। ନୂଆ ଶୈଳୀ, ନୂଆ ପ୍ରଜାତିର ମାଛକୁ କେମିତି ପ୍ରଡକ୍ସନ୍ କରିକି ରାଜ୍ୟକୁ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ଆମେ ଆଣିପାରିବା ଏବଂ ରାଜ୍ୟକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିପାରିବା ମତ୍ସ୍ୟ ଉତ୍ପାଦନ।
ଆମର ସବୁ ଜିନିଷ ଅଛି, ଆଚାର ଧରିକି ବଡ଼ି, ପାମ୍ପଡ଼, ପ୍ରତ୍ୟେକ ଜିନିଷ ଆମେ ନିଜେ ନିଜେ ହାତରେ ମାନେ ତିଆରି କରୁଛୁ ମା ମାନେ ମିଶିକି।
ଖାଲି ସେତିକି ନୁହେଁ, ଏ ମେଳାରେ ଚାଷୀ ସ୍ୱଳ୍ପ ମୂଲ୍ୟରେ ଯନ୍ତ୍ରାଂଶ କିଣୁଛନ୍ତି। ସେପଟେ ମେଳା ବୁଲିବା ସହିତ ଜିନିଷ କିଣି ଘରକୁ ନେଇଯାଉଛନ୍ତି ରାଜଧାନୀବାସୀ। ପ୍ରଦର୍ଶିତ ଷ୍ଟଲକୁ ଦେଖି ଛାତ୍ରଛାତ୍ରୀ ମଧ୍ୟ ବେଶ୍ ଉତ୍ସାହିତ।
କେଉଁ ମେସିନ୍ଟା କେଉଁଟା ଆମକୁ ସାର୍ ମାନେ ଯେଉଁଟା ପଢ଼ଉଛନ୍ତି, ସେଇଟା ଆମେ ସବୁ ମାନେ ଭଲସେ ଦେଖୁଛୁ ଆଉ ମାନେ ଜାଣିପାରୁଛୁ କେଉଁଟା କେଉଁ ବିଷୟରେ ମାନେ ୟୁଜ୍ ହେଇପାରିବ, ମାନେ କେଉଁଟା ଆଗକୁ ଆମର ଭବିଷ୍ୟତରେ କାମ ମାନେ ଆମେ କରିପାରିବା, ସେଇଟାକୁ ମାନେ ଆମେ ଜାଣିପାରୁଛୁ ଟିକେ ଭଲସେ ଏଇଠି।
ଏ ପ୍ରକାର ଆୟୋଜନ ହେଲେ କୃଷି ପ୍ରତି ଯେଉଁ ଆମର ଉତ୍ସାହ କମିଯାଉଛି ଲୋକଙ୍କର, ସେଥିରେ ବୃଦ୍ଧି ହେବ।
ତାପରେ ଯଦି ସେମାନେ ଇନ୍ସପାୟାର ହେବେ ଯେ କୃଷି କ୍ଷେତ୍ରରେ ଯାଇକି ମଧ୍ୟ ଲୋକ ରୋଜଗାର କରିପାରୁଛନ୍ତି, ଏ ଜିନିଷ ଦେଖିଲା ପରେ ତାଙ୍କ ମନରେ ଗୋଟେ ଉତ୍ସାହ ଆସିବ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଧନ୍ୟବାଦ ଦେବାକୁ ପଡ଼ିବ, ଏଟା ଗୋଟେ ଭଲ ଅର୍ଗାନାଇଜ୍ କରିଛନ୍ତି, ଭଲ ୱେରେ ଅର୍ଗାନାଇଜ୍ କରିଛନ୍ତି।
ଚାଷୀ କିପରି କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ କରିବ, ସେଥିପାଇଁ ବିଭିନ୍ନ କର୍ମଶାଳା ଅନୁଷ୍ଠିତ ହେଉଛି। ଏହାସହ ମେଳାରେ ସଫଳ ଚାଷୀଙ୍କୁ ସମ୍ମାନିତ କରାଯିବା ସହିତ ଯମବେଶ ଧାରଣ କରି କମ୍ କୀଟନାଶକ ବ୍ୟବହାର କରିବାକୁ ସଚେତନ କରାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀ ମହାପାତ୍ରଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚଳିତ ବର୍ଷ କୃଷି ମେଳାରେ ଆକର୍ଷଣ ସାଜିଛି କଡ଼କନାଥ କୁକୁଡ଼ା ଏବଂ ଗୁଣ୍ଡୁରି ଚଢ଼େଇ। ସ୍ୱାଦ ଯେମିତି, ପକ୍ଷୀର ଅଣ୍ଡା ବି ଦେହ ପାଇଁ ଖୁବ୍ ଉପକାରୀ। ଆଉ ସେଇଥିପାଇଁ ଏହି ଷ୍ଟଲ୍ ଆଗରେ ଲାଗୁଛି ପ୍ରବଳ ଭିଡ଼। ଗୁଣ୍ଡୁରି ଚଢ଼େଇ ଏବଂ କଡ଼କନାଥ ଚାଷ କରି ଚାଷୀ ମଧ୍ୟ ବେଶ ଲାଭବାନ ହେଉଛନ୍ତି। ଆଉ ଯୁବପିଢ଼ିଙ୍କ ପାଇଁ ଏହା ଖୁବ୍ ଆଦର ପାଲଟିଛି।
ଆପଣ ଦେଖୁଥିବା ଏହି କଳା ରଙ୍ଗର ପକ୍ଷୀର ନାମ ହେଉଛି କଡ଼କନାଥ। କେବଳ ଦେଖିବା ପାଇଁ କଳା ନୁହେଁ, କୁକୁଡ଼ାର ମାଂସ ଓ ରକ୍ତ ମଧ୍ୟ କଳା। ଆମ ଶରୀରକୁ ଖୁବ୍ ଭିଟାମିନ୍ ଦେଇଥାଏ। ଉଚ୍ଚ ରକ୍ତଚାପ, ମଧୁମେହ ରୋଗୀଙ୍କ ପାଇଁ ବହୁ ଉପକାରୀ। ଦାମ ମଧ୍ୟ ଭଲ ଥିବାରୁ ଏହି କୁକୁଡ଼ା ଚାଷ କରି ଭଲ ଲାଭବାନ ହୋଇଥାଏ ଚାଷୀ। ବଜାରରେ ଏହାର ଦାମ କେଜି ପ୍ରତି 500 ଟଙ୍କା ରହିଛି। ଚାଷ ହେଉ ବା ଖାଇବା ପାଇଁ କଡ଼କନାଥର ମାଂସ ଓ ଅଣ୍ଡା ଏବେ ଯୁବପିଢ଼ିଙ୍କର ଖୁବ୍ ପସନ୍ଦ।
ଲୋକ ଆଜ୍ଞା ନେଉଛନ୍ତି, ଯାହାର ଦରକାର ଅଛି, ଯିଏ ଜାଣିଛନ୍ତି କଡ଼କନାଥର ଖାଇବା ଜାଣିଛନ୍ତି, ତ କଷ୍ଟ ଟିକେ ଅଧିକା, କିନ୍ତୁ ଯେଉଁମାନେ ଜାଣିଛନ୍ତି, ଯେଉଁମାନଙ୍କୁ ଡକ୍ଟର ପରାମର୍ଶ କରୁଛନ୍ତି, ସେମାନେ ଆସିକି ଖୋଜିକି ନେଇକି ଯାଆନ୍ତି। ନାଇଁ ତ ଫୋନ୍ କଲେ ଆମେ ଡେଲିଭରି ବି କରିପାରୁ। ମାଂସ କଲର୍ ଆଜ୍ଞା କଳା ରହିବ, କଳା ନୁହେଁ ତ ଜାମୁକୋଳି ଭଳିଆ କଲର୍ ଟିକେ ରହିବ, ତ ବ୍ଲଡ଼ଟା ବି ସେଇ ଟାଇପ୍ର ରହିବ।
ଦେଶୀ ପ୍ରଜାତିର କୁକୁଡ଼ା ଅଛି, ଭଲ କୁକୁଡ଼ା ଅଛି, ଆଉ ଭଲ ହୃଷ୍ଟପୁଷ୍ଟ ବି ସେମାନେ ଅଛନ୍ତି, ଆଉ ଖାଇବାକୁ ମଧ୍ୟ କୁଆଡ଼େ ସ୍ୱାଦିଷ୍ଟ ବୋଲି କହୁଛନ୍ତି। ଏବେ ତ ସବୁ କଳା ଆମେ ଶୁଣିବାକୁ ପାଉଛୁ, ରକ୍ତ କଳା, ସିଏ ବି ନିଜେ ଦେଖିବାକୁ କଳା, ଆଉ ସବୁ କଳା।
କଡ଼କନାଥ ଇଣ୍ଟରେଷ୍ଟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି କଡ଼କନାଥ ହିଁ ବର୍ତ୍ତମାନ ବହୁତ ଚାହିଦା ହେଉଛି, ଆଉ ତା'ର ମାଂସଟା ବହୁତ ଭଲ ରେଟ୍ ରହୁଛି। ଆଉ ହେଲେ ସେଥିରେ ବି ଗୋଟେ ଫାର୍ମ କଲେ ଗୋଟେ ପରିବାର ପ୍ରତିପୋଷଣ ହେଇଯାଉଛି। ତେଣୁ କଡ଼କନାଥ ଫାର୍ମ କରିବା ପାଇଁ ଆମେ ଇଚ୍ଛୁକ ଅଛୁ, ତେଣୁ ଦେଖିବା ପାଇଁ ଆସିଥିଲୁ।
କେବଳ କଡ଼କନାଥ ନୁହେଁ, ଗୁଣ୍ଡୁରି ଚଢ଼େଇ ମାଂସର ମଧ୍ୟ ଖୁବ୍ ଚାହିଦା ରହିଛି। ଗୁଣ୍ଡୁରି ମାଂସରେ ଭିଟାମିନ୍ ଏ, ବି ରହିଥିବା ବେଳେ ଏହା ଆମ ଶରୀରର ତ୍ୱଚାକୁ ସୁସ୍ଥ ରଖିଥାଏ। କେବଳ ମାଂସ ନୁହେଁ, ଏହାର ଅଣ୍ଡା ମଧ୍ୟ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଚଳିତ ବର୍ଷ ମେଳାରେ ବିଭିନ୍ନ ରଙ୍ଗର ଗୁଣ୍ଡୁରି ବିକ୍ରି ହେଉଛି। ଗୋଟାଏ ଗୁଣ୍ଡୁରି ଚଢ଼େଇର ଦାମ 60 ଟଙ୍କା ଥିବାବେଳେ ଅଣ୍ଡା 12ଟାକୁ 35 ଟଙ୍କା ରହିଛି। କେବଳ ଖାଇବା ପାଇଁ ନୁହେଁ, ଘରେ ପୋଷିବା ପାଇଁ ମଧ୍ୟ କିଣି ନେଉଛନ୍ତି ଚାଷୀ।
କୃଷି ମେଳାରେ ସବୁଠାରୁ ବୋଧହୁଏ ଆମରି ଷ୍ଟଲ୍ରେ ହିଁ ସବୁଠାରୁ ବେଶୀ ଭିଡ଼, ଲୋକମାନଙ୍କର ଚାହିଦା ଅଛି। Because ଏଥିରେ ରୋଗ ପ୍ରତିରୋଧକ ଶକ୍ତି ଟିକେ ଅଧିକା ଅଛି। ଖାଇଲେ ବେସିକାଲି ଆପଣଙ୍କୁ ଡାଇବେଟିସ୍, ବିପି ଏସବୁ ଜିନିଷ କଣ୍ଟ୍ରୋଲ ରହେ, ଡାଣ୍ଡ୍ରଫ୍ ହେବନି, ବହୁତ ଜିନିଷ ଅଛି। ଆଉ ଅଣ୍ଡା ଆଉ ମିଟ୍।
ମୋର ଥିଲା ଶୁଆ ଥିଲା, ଶାରୀ ଥିଲା, ସେ ଶୁଆ ଶାରୀ ଆଉ ନାହାନ୍ତି, ବର୍ତ୍ତମାନ ମରିଗଲେ। ମୁଁ ଟିକେ ଗୁଣ୍ଡୁରି ଆଇଥିଲି କୃଷି ମେଳାକୁ ବୁଲିବା ପାଇଁ। ମୁଁ ଗୁଣ୍ଡୁରି ଟିକେ ଭଲ ଲାଗିଲା, ମୁଁ ଟିକେ ଗୁଣ୍ଡୁରି ନେଇକରି ପୋଷିବା ପାଇଁ ଦେଖୁଛି। ଆଉ
କଳା ଶରୀର, କଳା ରକ୍ତ ଏବଂ କଳା ମାଂସ, କିନ୍ତୁ ସ୍ୱାଦ ନିଆରା। କଡ଼କନାଥ ଏବେ ସାଜିଛି ଯୁବପିଢ଼ିଙ୍କର ସବୁଠାରୁ ଭଲ ଚାହିଦା। କେବଳ କଡ଼କନାଥ ନୁହେଁ, ଗୁଣ୍ଡୁରି ଚଢ଼େଇର ମଧ୍ୟ ଖୁବ୍ ଚାହିଦା ରହିଛି କୃଷି ଓଡ଼ିଶାର କୃଷକ ମେଳାରେ। ଯୁବପିଢ଼ିମାନେ ଆସୁଛନ୍ତି ଏବଂ ଖୁବ୍ ଆଦରର ସହ କିଣି ନେଉଛନ୍ତି ଗୁଣ୍ଡୁରି ଚଢ଼େଇ, ତା ସହିତ କଡ଼କନାଥ। ଭୁବନେଶ୍ୱର କ୍ୟାମ୍ପ ପର୍ସନ ଦୀପ୍ତି ମୟକ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଆଉ ଏକ ଛୋଟ ବ୍ରେକ୍ର।